ଏମିତି ମାରିକି ଫଟେଇଛି ଦେଖନ୍ତୁ। କୋଉ ଅଧିକାରରେ ମୋ ଦିହରେ ହାତ ମାଇଲୁ? ଗାଣ୍ଡି ବାଡ଼ିଖିଆ ସେଠି ଯାଇକି ବାଉରି ଘରେ ଗାଣ୍ଡି ମରଉଛି, ସତୀ ଦେଖାଉଛ।
କଥା କ'ଣ ହେଇଛି ନା, ଦେଖନ୍ତୁ, ଆମର ଯେଉଁ ଭାଇରାଲ ଗଲା ଆମର ଥିଲେ ସନ୍ଧ୍ୟା ମ୍ୟାଡ଼ାମ, ଆପଣମାନେ ଜାଣିଥିବେ, ଯେତେ ତାଙ୍କୁ ଗାଳି ଦେଇଥିଲେ, ମନ ଭରି ଗାଳି ଦେଇଥିଲେ। କିନ୍ତୁ ଆଜି ଏମିତି ଗୋଟେ କଥା କହିବି, ଦେଖିଲା ପରେ ଆପଣଙ୍କ ଛାତି ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ମାନେ ଏମିତି ସିଚୁଏସନ୍ ବର୍ତ୍ତମାନ ସେ ଅଛନ୍ତି, ଯେଉଁଟାକି ଆପଣ ଯେତେ ଗାଳି ଦେଇଥିଲେ ମଧ୍ୟ ସେ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ତା କ'ଣ ମାନେ ମୁଁ କହିବି ବୋଲି ମୋତେ କିଛି ଭାଷା ମିଳୁନି। ବର୍ତ୍ତମାନ ଡାଇରେକ୍ଟ ତାଙ୍କ ସହିତ କଥା ହେବ। ତାଙ୍କର ସ୍ୱାମୀ ଯେଉଁଟା ସେ ସବୁବେଳେ କହି ଆସୁଥିଲେ, ମୋତେ ଥ୍ରେଟନିଂ ଦେଇ ଆସୁଛନ୍ତି, ସବୁବେଳେ ମୋତେ ଧମକ ଦେଇ ଆସୁଛନ୍ତି, ବାଡ଼େଇବେ ବୋଲି କହୁଛନ୍ତି। ସତକୁ ସତ ଆଜ୍ଞା, କାଲି ରାତିରେ ବାଡ଼େଇକିରି ତାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ଯେଉଁଟା ଦେଖିଲେ ଆପଣମାନେ ଧୈର୍ଯ୍ୟ ଧରିପାରିବେନି। ଚାଲନ୍ତୁ, ଡାଇରେକ୍ଟ ସନ୍ଧ୍ୟା ମ୍ୟାଡ଼ାମଙ୍କ ସହିତ କଥା ହେବା।
ଆଗ ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ଅବସ୍ଥା କରିଛି।
ବର୍ତ୍ତମାନ ଆପଣ କିଛି ଦିନ ତଳେ ହସି ହସି ଭିଡ଼ିଓ କରୁଥିଲେ, କହିଲେ ନାଇଁ, ଆମର ସବୁ ଠିକ୍ଠାକ୍ ଚାଲିଛି, ଆମେ ବହୁତ ଖୁସିରେ ଅଛୁ, ଆମ ସଂସାର ବହୁତ ଖୁସିରେ ଅଛି, ଆମର ସବୁ କମ୍ପ୍ରମାଇଜ୍ ହେଇଯାଇଛି। କିନ୍ତୁ ଆଜି ସେ ଖୁସିଟା କୁଆଡ଼େ ଲିଭି ଯାଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି।
ସେ ସହିପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ମାନେ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ?
ଆଉ ଜଗବନ୍ଧୁ ତାଙ୍କ ଘରକୁ ଯାଇଥିଲେ। ମୁଁ ଯେତେବେଳେ ମିଡ଼ିଆ ନେଇକି ଯାଇଥିଲି, ମୁଁ କହିଥିଲି ଯାହା ଅସୁବିଧା ସୁବିଧା ହେବ ମୋତେ ଜଣେଇବ। ସେ ଆମ ଶାଶୁ, ମୋ ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି। କହିଲାଠୁ ମୋତେ ସେ ଫୋନ୍ କଲା, କହିଲା ଆଉ ଏମିତି ଅସୁବିଧା ହେଇଛି, ଆଉ ତୁ ଆସେ। ମୁଁ କହିଲି ହଉ, ତୁମେ ଥାନାରେ କେସ୍ ଦିଅ, ମୁଁ ଯିବି, କାହିଁକିନା ମୋ ଦାୟିତ୍ୱରେ ମୁଁ ତାକୁ ସେଠି ଛାଡ଼ିକି ଆଇଛି ନା। ସେ ବି କହିଲେ ତୋତେ ଦେଖିବ, ମୁଁ ଆଉ ଆଗ ସ୍ତ୍ରୀକି ଦେଖିବି, ତୋତେ ବି ଦେଖିବି। ମୁଁ ତାକୁ ସେଇଥିପାଇଁ ଛାଡ଼ିକି ଆସିଲି। ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ତାକୁ ବାଡ଼େଇବାକୁ ବାହାରିଲେ। ମୁଁ ଯାଇକି ଥାନାରେ, ଆମେ ତିନି ଜଣ ଯାକ ବି ଯାଇକି ଥାନାରେ କେସ୍ କଲୁ। କେସ୍ ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାଙ୍କ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି। ଦେଖିକି ଭାଷା ଅଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼େଇବାଟା ମାନେ କ'ଣ?
କିଏ ବାଡ଼େଇଲା ଆପଣଙ୍କୁ?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି।
କୋଉଥିରେ ବାଡ଼େଇଲେ?
ବାଉଁଶରେ ପିଟିଛନ୍ତି।
ବାଉଁଶରେ ଆପଣ ବାଡ଼େଇଛନ୍ତି? ଆପଣ ମାନେ ପୁରା
ଆଜ୍ଞା। ମୋ ପୁରା ଫାଟି ଯାଇଛି ଗୋଡ଼ଠୁ ଏଯାକେ ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ସବୁ ବାଡ଼େଇକି ପୁରା ଏତେ ଜୋର ବାଡ଼େଇଛନ୍ତି?
ପୁରା ମୁଁ ଚାଲି ବି ପାରୁନି। କ'ଣ ପାଇଁକି ସେମାନେ ହାତ ଦେଲେ? ଆଗରୁ ଯେତେବେଳେ ମିଡ଼ିଆ ସହ ନେଇକି ଯାଇଥିଲି, ସେମାନେ କୁହାଯାଇଥିଲେ?
ତ ହଠାତ୍ କାହିଁ ସେମାନେ ଆଟାକ୍ କଲେ?
ସେ କ'ଣ ପାଇଁ ଆଟାକ୍ କଲେ? ମୁଁ ତ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ ନା। ଥାନାରେ ତ ନେଖି ନେଖିକି ଆଇଲେ ଯେ ମୋର ତା ସହିତ କିଛି ସମ୍ପର୍କ ନାହିଁ। ମାରିବା କାରଣ କ'ଣ?
ତ ଆପଣ ତ କିଛି ଦିନ ପୂର୍ବରୁ କହୁଥିଲେ ଯେ ତାଙ୍କ ସ୍ତ୍ରୀ ବି ଆସି ନିଜେ କହିଥିଲେ ଯେ ଠିକ୍ ଅଛି, ଆମେ ସମସ୍ତେ ମିଶି ଚଳିବା, ଆମର କିଛି ଅସୁବିଧା ନାହିଁ।
ଆମେ ମିଶିକି ବି ଚଳୁଛୁ, ଆମେ ବି ମିଶିକି ଚଳୁଛୁ। ସେମାନେ ଦେଖିକି ସେମାନେ ଏମିତି ହେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ତାଙ୍କର ପ୍ରଥମ ସ୍ୱାମୀ ଯିଏ ତମର, ସିଏ ବାଡ଼େଇଛନ୍ତି?
ସେଇ ବାଡ଼େଇଛି, ଶ୍ୱଶୁର ବି ବାଡ଼େଇଛି, ଆଗ ଶ୍ୱଶୁର ବାଡ଼େଇଛି।
କିଛି ଦିନ ତଳେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓକୁ ନେଇ କିଛି ମାନେ କହିଥିଲେ କି?
ହଁ, ଫୋନ୍ ଭାଙ୍ଗି ଦେଇଛି, ଦେଖନ୍ତୁ, ଫୋନ୍ ଭାଙ୍ଗି ଦେଇଛି।
ଆଚ୍ଛା, ଫୋନକୁ ବାଡ଼େଇ ଭାଙ୍ଗି ଏମିତି କରିଦେଇଛି?
ହଁ, ଫୋନ୍ ଭାଙ୍ଗି ଦେଇଛି। କେସ୍ ବି ଲେଖିଛି। କେସ୍ ଯାଇଥିଲି ଦେବା ପାଇଁକି, ଆଉ ଆମ ଗାଁରେ ଯିଏ ସରପଞ୍ଚ, ସେ କହିଲା ଯାହା ତ ସମାଧାନ ହେବା କଥା ହେଲା, ଆଉ ତମେ କେସ୍ ଆଉ ଦିଅନି। ଆଗରୁ କୁହାଯାଇଥିଲା ସେ ସରପଞ୍ଚ? ଅବିକା ମୁଁ କେସ୍ ଯେତେ ଲେଖିଲି ଆସିଲ ବାଡ଼ି। ଆଗରୁ ଯେତେ ଥାନାରେ ଯାଇକି ମୁଁ ଆଗ ଥର ଆଉ ଥରେ ଯେମିତି ଥାନାରେ ମୁଁ ଯେମିତି ଦିନ ରାତି 24 ଘଣ୍ଟା ପଡ଼ିଥିଲି, କେହି ତ ଆସିଲ ନାହିଁ। ତାଙ୍କ ଘର ଲୋକ ଡକେଇଲେ, ଜଗବନ୍ଧୁ ଘର ଲୋକ ଡାକିଲେ। 2 ମାସର କଥା ହେଇଥିଲା, ଡାକିଲେ, କହିଲେ କ'ଣ ଗୋଟେ ମିଟିଂ ବସେଇବା। ଆଗରୁ ସେଇ ସରପଞ୍ଚ କୁହାଯାଇଥିଲା? କାଲି ଯେଉଁ କୁଲକୁଲ ହେଇକି ଆସିଲା ବାଡ଼ି ସରପଞ୍ଚ ଥାନାକୁ ଆମ ଶ୍ୱଶୁରକୁ ନେବା ପାଇଁକି, ମୋ ଦେଢ଼ଶୁର ସରପଞ୍ଚ।
ଆଚ୍ଛା, ସେମାନେ ବାଡ଼େଇଲେ ଆପଣଙ୍କୁ, କିନ୍ତୁ ସରପଞ୍ଚ ଆଇଛି ତା ଶ୍ୱଶୁରକୁ ନେବା ପାଇଁ?
ଶ୍ୱଶୁରକୁ ନେବାକୁ ଆଇଛି।
ତ ଆପଣଙ୍କୁ ସେଠି କିଛି କହିଲାନି?
ନା, ମୋତେ ହୁଁ କିଛି ନାହିଁ କି କିଛି କହିବା ନାହିଁ। ମୁଁ ବି କିଛି କହିଲିନି। ମୋ ତାଙ୍କ ସହିତ ସମ୍ପର୍କ କିଛି ନାହିଁ ନା। ମୋ ଦେଢ଼ଶୁର ବି ଆସିଥିଲା।
ତ ଏଫଆଇଆର ଦେଲେ ପୋଲିସ ଷ୍ଟେସନରେ?
ଏଫଆଇଆର ଦେଲେ ନାହିଁ ସରପଞ୍ଚ।
ଏଫଆଇଆର ଦେଖେଇଲେ?
ସରପଞ୍ଚ ବା କହିଲା ଆଉ କିଛି ଦବାର ନାହିଁ, କାଗଜ ନେଇକି ପଳାଅ, ଯାହା ତ ହେବା କଥା ହେଲା, ଆଉ କାଗଜ ନେଇ ପଳା। ହଁ, ଆଗରୁ ବି ମୁଁ ଜାଣିଛି, ମୋତେ ସୋସିଆଲ ମିଡ଼ିଆ ଆଗରେ ବି କହିଛି ଜଗବନ୍ଧୁ, ମୁଁ ତାକୁ ରଖିବି, ଆକୁ ବି ରଖିବି। ତମେ କ'ଣ ମୋତେ ସମାଧାନ କଲ? ଅବିକା ଥାନାରେ ତମେ ସମାଧାନ କଲେ କର, ନହେଲେ ନାହିଁ, ମୋର କିଛି ଯାଇ ଆସେ ନାହିଁ। ଅବିକା ଯେଉଁ ମୁଁ କଷ୍ଟ ପାଉଛି, ସେଇଟା କିଏ ମୋତେ ଦାୟିତ୍ୱ ବୁଝିବ?
ନା, ଜଣେ ନାରୀ ହାତ ଉପରକୁ ହାତ ଉଠେଇବା, ବାଡ଼େଇକିରି ଫଟେଇ ଫାଟେଇ ଦେବା।
ମେଡ଼ିକାଲରେ ବି ମୁଁ ଦେଖେଇକି, ମେଡ଼ିକାଲରେ ବି ମୁଁ ଦେଖେଇକି ଆଇଛି, ମେଡ଼ିକାଲରେ ବି ମୁଁ ଦେଖେଇକି ଆଇଛି, ସେମାନେ ବି ଲେଖିଛନ୍ତି।
ଏଇଟା କେତେ
କେସ୍ ବି ମୁଁ କରିକି ଆସିଥିଲି, ମୋର କାଗଜ ରଖିଲେନି, ମୋତେ ସରପଞ୍ଚ ବିଦା କରିଦେଲା।
କିଏ ରଖିଲାନି?
ଥାନାରେ ରଖିଲେନି କେସ୍, ମୋତେ ସରପଞ୍ଚ ନିଜେ ବିଦା କଲା। କହିଲା ଯାହା ତ ହେବା କଥା ହେଲା, ତୁ ଯା, ଆମର ସବୁ ଫାଇନାଲ୍ ହେଇଯାଇଛି। ମୁଁ କହିଲି ମୁଁ ଯେଉଁ କଷ୍ଟଟା ପାଇଲି କିଏ ବୁଝିବ? ନା ଯା ଯା, ଏମିତି କହିଲା ମୋତେ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ପାଖକୁ ମୋତେ ପଠେଇଲାନି ବା। ମୁଁ ଯାଉ ମାନେ 5 ଓହ୍ଲେଇକି ଯାଉଛି, ସରପଞ୍ଚ ମୋତେ ପଠେଇଦେଲା।
ଓ, ଥାନା ଭିତରକୁ ଯାଇନା?
ନା।
ଥାନା ପାହାଚ ଚଢ଼ିକି ଯାଉଛି ସେ ସାର୍କୁ କାଗଜଟା ଦେବା ପାଇଁକି, ସେଇଠି ମୋତେ ସରପଞ୍ଚ କହିଲା, ଯାହା ତ ଭୁଲ ଭାଲ ହେଇଛି, ଯା ବାଡ଼ି।
ତ ଏଠି ନିଜେ ଭୁଲ କରୁଛନ୍ତି, ଯେହେତୁ ପୋଲିସ ଷ୍ଟେସନ ଯାଇକି ପୋଲିସ କି ଏଫଆଇଆର ନ କରିକି ସରପଞ୍ଚକୁ ଦେଖିକି ସରପଞ୍ଚ କଥାରେ ଆସିବାର କିଛି ମତଲବ ନଥିଲା, ମାନେ ନଥିଲା କିଛି। ସରପଞ୍ଚ କ'ଣ ଆପଣଙ୍କୁ ନ୍ୟାୟ ଦେବ ନା ସରପଞ୍ଚ ପୋଲିସ?
ଆଉ ଯଦି ଦେଇଥାନ୍ତା, ଯେତେବେଳେ ଡାକିଲୁ ନ୍ୟାୟ ମିଳିଥାନ୍ତା, ସେଇ ସରପଞ୍ଚ ଦେଇଥାନ୍ତା। ଯେତେବେଳେ ଆମ ମିଟିଂ ବସିଥିଲା, ସେଇ ସରପଞ୍ଚକୁ ଫୋନ୍ କରାହେଇଥିଲା, ସେଇ ଦେଢ଼ଶୁରକୁ ଫୋନ୍ କରାହେଇଥିଲା, କେହି ଗଲେ ନାହିଁ। ଅବିକା ଯେତେବେଳେ ବୋପା ଭିତରେ ପଶିଗଲା, ସେଇମାନେ ବାହାରିଗଲ କ'ଣ ପାଇଁ କି?
ନା, ବର୍ତ୍ତମାନ ଗୋଟେ କଥା ହେଉଛି, ଆପଣ ପୋଲିସର ଦୋଷ ଦେଇପାରିବେନି ଏଇଥିପାଇଁ ଯେ ପୋଲିସ ପାଖକୁ ଯିବା ପୂର୍ବରୁ ଆପଣ ସରପଞ୍ଚଙ୍କ କଥାରେ ବାହାରି ପଳେଇ ଆସିଲେ।
ସରପଞ୍ଚର ହାତ ଅଛି, ପୋଲିସର ବି ହାତ ଅଛି। ସରପଞ୍ଚ
ପୋଲିସର ହାତ ବର୍ତ୍ତମାନ କହିପାରିବେନି। ଆମେ କାହାର ସପୋର୍ଟ କରୁନୁ କିମ୍ବା କାହାକୁ ଇଏ କରୁନୁ। କାହିଁ ଏଇଥିପାଇଁ ଆପଣ ଯଦି ପୋଲିସ ପାଖକୁ ଯାଇଥାନ୍ତେ, କିଛି କହିଥାନ୍ତେ, ଯଦି ପୋଲିସ ମନା କରିଥାନ୍ତେ ତାହେଲେ
ନାଇଁ, ମୋତେ ପୋଲିସ ବାଲା କହିଲା ନାଇଁ, ପୋଲିସ ବାଲା ମୋତେ କହିଲା, ତମେ କେସ୍ କରିବ?
ପୂର୍ବରୁ ଆମେ ଫେରି ଆସିଲୁ।
ମୁଁ କହିଲି ହଁ, ମୁଁ କେସ୍ କରିବି। ନା ହଉ, ତମେ ଲେଖିକି ଆଣ। ମୁଁ ଲେଖିକି ଆଣିଲି। ଆଣି ସାରିଲା ପରେ ମୋ ଦେଢ଼ଶୁରର ମୋ ସରପଞ୍ଚର ଠିଆ ହେଇଛନ୍ତି। ଏମାନେ କ'ଣ ପାଇଁ ଆଇଛନ୍ତି? ମୁଁ ଜାଣିଲି ଶ୍ୱଶୁର ଭିତରେ ପଇଛି, ତାକୁ ନେବାକୁ ଆଇଛନ୍ତି। ସେଠୁ ତାଙ୍କ ଭିତରେ ଆଗ ପଛ ସ୍ୱାମୀ, ତା ସ୍ତ୍ରୀ ଆଉ ମୋ ଶ୍ୱଶୁର, ମୋ ଦେଢ଼ଶୁର, ସରପଞ୍ଚ, ତାଙ୍କ ଭିତରେ କ'ଣ ଲେଖାଲେଖି ହେଇଗଲା। ମୋତେ ଆଉ କହିଲେ କିଛି ଡାକିଲେନି, ତାଙ୍କ ଭିତରେ ଲେଖାଲେଖି ହେଇକି ବିଦା କରିଦେଲେ। ସେଠୁ ସରପଞ୍ଚ କହୁଛି ସେ ଜଗବନ୍ଧୁକୁ, ଆଉ ସନ୍ଧ୍ୟାକୁ କ'ଣ ପଳେଇବ କ'ଣ ପାଇଁ କି? ମୁଁ ଯେଉଁ ଏବେ ମାଡ଼ ଗାଳି ଖାଇଲି, ସେ କ'ଣ ପାଇଁ ମୋତେ ହାତ ଉଠେଇଲେ?
ଆପଣ ଆଉ ଥରେ ଯାଆନ୍ତୁ ସେଠିକି, ପୋଲିସ ଷ୍ଟେସନ ଯାଆନ୍ତୁ, ଯେ କୁହନ୍ତୁ ମୋତେ ବାଡ଼େଇକି ଦେଖନ୍ତୁ, ଏମିତି କରୁଛନ୍ତି, ମୁଁ ଚାହୁଁନି କୌଣସି ପ୍ରକାର ମାନେ ୟାଙ୍କ କଥାରେ କିଛି କୌଣସି ପ୍ରକାର ନ୍ୟାୟ ନେବା, ମାନେ ନ୍ୟାୟ ମୁଁ ଚାହୁଁନି। ମୋତେ ପୋଲିସ ପ୍ରଶାସନ ତରଫରୁ ମୋତେ ନ୍ୟାୟ ଦରକାର। ଆପଣ ଚାଲନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, ସେମାନଙ୍କୁ ଡକାନ୍ତୁ, ମୋତେ ଦେଖନ୍ତୁ ବାଡ଼େଇକି ମୁଁ ଛୋଟେଇ ଛୋଟେଇ ଚାଲୁଛି, ଆଉ ମୋତେ ଆପଣ ନ୍ୟାୟ ଦେବେ, ଏ କୁହନ୍ତୁ।
ଆଉ ମୁଁ ଯିବି ତ ଥାନାକୁ ଯିବି। ମୁଁ କେସ୍ଟା ଦେଖିଛି ଯେଉଁଠୁ ଥାନାକୁ ଯିବି। ସେ କାଲି ବହୁତ ରାତି ହେଇଗଲା, ମୁଁ ସେଇଠୁ ପଳେଇ ଆସିଲି। ମୁଁ ଥାନାକୁ ଯିବି, ଦେଇକି ଆସିବି, ଯାହା ହେବା କଥା ହେବ ଆଉ।
ତ ବର୍ତ୍ତମାନ ମେଡ଼ିକାଲ ଯାଇଥିଲେ ଆପଣ?
ଅବେ ମୋ ବାପା ମା ମୋତେ ଅନେଇଲେ ନାହିଁ। ସେମାନେ କାଟି ଦେଇଥିଲେ ବୋଲି ସିଏ କହିଲେ, ନା ଆମେ କାଟି ଦେଇଛୁ, ଆମେ କେଉଁ ଥାନାକୁ ଯିବୁ? ସେଇ ଶାଶୁ ଶ୍ୱଶୁର ବି କାଟି ଦେଇକି ଆସିଲେ। ସେଇମାନେ କେମିତି ହାତ ଉଠେଇଲେ? କ'ଣ ପାଇଁ ସେମାନେ ହାତ ଉଠେଇଲେ? ତାଙ୍କ ସହିତ ମୋର ତ କିଛି ସମ୍ପର୍କ ନାହିଁ। କହିଲା, ମା ହାବୁଡ଼େଇ ପଡ଼ିଛୁ। ମୁଁ କହିଲି, ମୁଁ ବା ଏଇଠି ତିନି ଥର ଆଇଲିନି, ତୁ ମୋର କ'ଣ କରିବୁ? ତୋ ସହିତ ମୋର ତ କିଛି ସମ୍ପର୍କ ନାହିଁ। ଆଗ ସ୍ୱାମୀ କହିଲା, ମାନେ ଜଗବନ୍ଧୁ ମିଶ୍ର ଘରୁ ବାହାରିକି ଆଉଛି, ସେଇଠୁ ଦେଖିଲା, କହିଲା ମା ଆଜି ହାବୁଡ଼େ ପଡ଼ିଛି। ଏତିକି କହିକି ଗୋଡ଼େଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା।
ତମେ ଯାଇଥିଲ କ'ଣ ପାଇଁ?
ଏଇ ଯେଉଁ ଜଗବନ୍ଧୁକୁ ଶୋଧିଥିଲେ ବୋଲି।
ଶୋଧିଥିଲ ତମେ ଯାଇଥିଲ?
ହଁ, ମୋତେ ଜଗବନ୍ଧୁ ଡାକିଥିଲା, କହିଲେ ଦେଖ ଶୋଧାଶୋଧି କରୁଛି। କ'ଣ ପାଇଁ ଶୋଧାଶୋଧି କରୁଛ? ସେ ତ ମୋତେ ଦେଖିବ, ତାକୁ ଦେଖିବ, ତା ଘର ପିଲା ଛୁଆ ଅଛନ୍ତି, ସେ ସେଠିକି ଯିବ ନାହିଁ? ତମେ ଦେଖିକି ଜଳୁଛ କ'ଣ ପାଇଁ?
ବର୍ତ୍ତମାନ ଫାଇନାଲ କ'ଣ ହେଇଛି? ଜଗବନ୍ଧୁ ରହିବ, ଆପଣ ସେଠି ରହିବେନି?
ନା, ସେଠି ମୁଁ ଗାଁରେ ରହିବିନି।
କିଏ ରହିବ ଗାଁରେ?
ମୁଁ ଗାଁ ଜଗବନ୍ଧୁ ଯିବ, ବୁଲାବୁଲି କରିବ, ଆସିବ। ହେଲେ ମୁଁ ସେ ଗାଁ ଭିତରକୁ ଯିବିନି କି ଜଗବନ୍ଧୁ ଘରକୁ ବି ଯିବିନି।
କିନ୍ତୁ ଜଗବନ୍ଧୁ ତାଙ୍କ ଗାଁରେ?
ହଁ, ତା ଛୁଆ ପିଲା ଅଛନ୍ତି, ସେ ତା ଘରକୁ ଯିବ।
ଏଇଟା କିଏ?
ସେଇ କଥାଟା ଭଲରେ କହିଥିଲେ ମୁଁ ଭଲରେ ମାନିଥାନ୍ତି। ବାଡ଼େଇକି କହିବା ମାନେ କ'ଣ?
ଆଇନ ହାତକୁ ନବାଟା ଠିକ ନୁହେଁ।
ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଶ୍ୱଶୁର ବି ବାଡ଼େଉଛି?
ହଁ, ଭିଡ଼ିଓ ବି ଅଛି ମୋ ପାଖରେ।
ଶ୍ୱଶୁର ବୟସ ଏବେ କେତେ ପାଖାପାଖି ହେବ?
ହଁ, ବୟସ 60 ପାଖାପାଖି ହେବ।
ମାନେ 60 ବର୍ଷ ବୟସରେ ଶ୍ୱଶୁର ବି ବାଡ଼ଉଛି, ତାର ଏତେ ବଡ଼?
ହଁ, ଏତେ ବଡ଼ ଅଛି।
ଆଉ ସେଠି ଜଗବନ୍ଧୁ କିଛି ପାଟି ଖୋଲିଲେନି କିଛି?
ନା, କିଛି କହିନାହାନ୍ତି।
ତ ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ମାଡ଼ ଗାଡ଼ି ତ ଖାଇକି ଏଠି ପଡ଼ିଛି। ଥାନା ବାଲାକୁ ତ ଯାଇଥିଲି, ସରପଞ୍ଚ ଏତିକ ଖେଳ କଲା, କ'ଣ କରିବି?
ସରପଞ୍ଚକୁ ତମେ ଦୋଷ ଦଉଛ?
ସରପଞ୍ଚକୁ ଦୋଷ ଦେଉଛି, କାହିଁକିନା ଯେତେବେଳେ ମିଟିଂ ବସିଥିଲା ସରପଞ୍ଚକୁ ଡାକିଥିଲୁ, ସେତେବେଳେ ଯାଇନଥିଲା। ନହେଲେ ମୁଁ ମାଡ଼ ଖାଇନଥାନ୍ତି କି ଏ ମିଡ଼ିଆ କି ଥାନା ମୁଁ ଦେଖିନଥାନ୍ତି। ସେତେବେଳେ ଆମ 2 ମାସର କଥା ହେଇଥିଲା। ଜଗବନ୍ଧୁ ଘର ଲୋକ ସମସ୍ତଙ୍କୁ ଡାକିଲେ, କହିଲେ ଯାହା ତ ଭୁଲ ଭାଲ ହେଇଛି, କ'ଣଟା ସମାଧାନ କରିବା। କେହି ଗଲେ ନାହିଁ। ଅବିକା ଥାନାକୁ କ'ଣ ପାଇଁକି ଗଲ ସବୁ?
ଆଚ୍ଛା, ସେ ସରପଞ୍ଚ ନାଁ କ'ଣ?
ସରପଞ୍ଚ ଟୁଲୁ ଜାଣିଛି।
ଆଚ୍ଛା, ତମେ ଯୋଉ ଘରୁ ଗାଁକୁ କେବେ ଆଉ ପଶିବନି, ସେ ଡିସିସନଟା କିଏ ନେଲା? ଥାନା ବାଲା ନେଲେ ନା ସରପଞ୍ଚ ନେଲେ?
ସେଇଟା ମୁଁ କହିପାରିବି, ସେ ଜଗବନ୍ଧୁ ଜାଣିପାରିବ। ମୁଁ ସେଥିରେ ମୋତେ ପୁରେଇ ନଥିଲେ, ମୁଁ ବାହାରେ ଠିଆ ହେଇଥିଲି।
ତମେ କାହାଠୁ ଶୁଣିଲ ଯେ କି ତମେ ଆଉ ଗାଁ?
ମୋତେ ଜଗବନ୍ଧୁ କହିଲା।
କ'ଣ କହିଲେ?
କହିଲେ ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ ଯାଇପାରିବୁନି।
ଆପଣଙ୍କର ବିନା ଅନୁମତିରେ ଆପଣଙ୍କୁ ନ ଜଣାଇକିରି ସମାଧାନ କ'ଣଟା କଲେ?
ସେଇଆ ତ ମୁଁ କହୁଛି।
ଆପଣ ସେଥିରେ ଏଗ୍ରି କାହିଁକି ହେଲେ?
ମୁଁ ତ ହେଇନାହିଁ, ମୁଁ ହେଲି କେତେବେଳେ? ମୁଁ କ'ଣ ସବୁବେଳେ ବାହାରେ ଭଡ଼ା ଘର କରିକି ରହିବି କି?
ତ ବର୍ତ୍ତମାନ ଆପଣ ଗୋଟିଏ କାମ କରିପାରିବେ, ଆପଣ ପୋଲିସ ଷ୍ଟେସନ ପୁଣି ଆଉଥରେ ଯିବେ।
ହଁ, ମୁଁ ଯିବି, ଆଉ ଥରେ ଯିବି। ପୋଲିସ ବାଲା ଯାହା କହୁଛନ୍ତି।
ଏଠି ଯାହା କହିଲେ ପୋଲିସ ଷ୍ଟେସନ ସେଇଆ ପୁଣି ଆଉଥରେ କହିବେ, ଠିକ୍ ଅଛି?
ଆଜ୍ଞା।
ତାହେଲେ ହୁଏତ ଆପଣଙ୍କୁ ନ୍ୟାୟ ମିଳିପାରିବ ନିଶ୍ଚିତ ଭାବରେ।
କ'ଣ ନ୍ୟାୟ ଚାହୁଁଛନ୍ତି?
ତ ନ୍ୟାୟ କ'ଣ ଚାହୁଁଛନ୍ତି ସେମାନେ? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ କ'ଣ, ସେ ଆଗେ ଧରା ଦେଇସାରୁ। ଯିଏ ମୋତେ ମାରିଛି ସେ ମୋର ଅବିକା ଯାହା ଭଲ ଫୋନ୍ଟା ଭାଙ୍ଗିଲା, ଆଠଟା ପଇସା ଦେଇନାହିଁ, ଫୋନ୍ଟା ଭାଙ୍ଗିଦେଲୁ। ଏତେ ସିରିୟସ୍ ବି ମୁଁ ଚାଲିପାରୁନି କି ବସି ପାରୁନାହିଁ। ଏଇଟା କିଏ ବୁଝିବ? ଥାନାବାଲା ବୁଝିବେ?
ଆପଣ ଗୋଡ଼କୁ ମାରିଛନ୍ତି?
ଆଉ ଗୋଡ଼ ଜଙ୍ଘ କିଛି ନାହିଁ, ଦେଖୁନାହାନ୍ତି କେମିତି ମାରିକି ଫଟେଇଛନ୍ତି। ଦେଖନ୍ତୁ, ମୁଁ ତ ଯାହା ବେଜିତି ହେଲି ତ ହେଲି, ସମର ଆଗରେ ବେଜିତି ହେବି। ଦେଖନ୍ତୁ କେମିତି ମାରିକି ଫଟେଇଛି ଦେଖନ୍ତୁ। କେଉଁ ଅଧିକାରରେ ମୋ ଦିହରେ ହାତ ମାଇଲୁ? କେଉଁ ବାଡ଼ିଖିଆ ଯୋଗଣିଖିଆ ଗାଣ୍ଡି ବାଡ଼ିଖିଆ ସେଠି ଯାଇକି ବାଉରି ଘରେ ଗାଣ୍ଡି ସତୀ ଦେଖାଉଛ? ସବୁ ସତୀମାନେ ଅଛ, ମୁଁ ବେଧେଇ ହେଇଗଲି। ଆମ ଖଞ୍ଜାରେ କେହି ସତୀ ନାହାନ୍ତି, କେହି ସତୀ ନାହାନ୍ତି। ନଣନ୍ଦ ଝିଅ ବି ସେମିତି ଯାଇଛି, ମୁଁ ସେମିତି ମରେଇଲି। ମୁଁ ସେତିକି କଷ୍ଟ ପାଇଲି ବୋଲି ମରେଇଲି। ମୋ ସ୍ୱାମୀ ବି ଭଲ ନୁହଁ, ସିଏ ବି ବାଉରି ଘରେ, ତା ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ଏମିତି ଭୁଲ କ'ଣ କହିଲି? ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯୋଉ ଡିସିସନଟା ନିଆଯାଇଛି ଆପଣ ଆଉ ଗାଁରେ ପଶି ପାରିବେନି,
ମୋର ଗାଁ ଦରକାର ନାହିଁ।
ସେ ଡିସିସନରେ ଆପଣ କେତେ ଖୁସି ଅଛନ୍ତି କି?
ମୁଁ ବହୁତ ଖୁସି ଅଛି। ମୋର ଗାଁ ଦରକାର ନାହିଁ, ହେଲେ ଜଗବନ୍ଧୁ ଯାହା ପଦେ ଦି ପଦେ ଯେମିତି ଭାଷା ନ ଶୁଣିବ। ସେ ତା ଘରକୁ ଯିବ, ଘରୁ ଆସିବ, ବୁଲାବୁଲି କରିବ, ସବୁ କରିବ। ମା ପଦେ ବି ତା ଘର ଲୋକ କହିବେ ନାହିଁ, ତାଙ୍କର ଆଉ ଅଧିକାର ନାହିଁ କହିବା ପାଇଁ। ମୁଁ ଗାଁକୁ ଯିବିନି, ମୁଁ ମାନୁଛି, ମୁଁ ଗାଁକୁ ଯିବିନି ଆଉ। ହେଲେ ଜଗବନ୍ଧୁକୁ ମା ପଦେ ବି କେହି କହିବେନି, ସେ ସାହି ଲୋକ ହଉ କି ଆମ ଘର ଲୋକ ହଉ। ଯାହା ବାଡ଼ାବାଡ଼ି କରିକି ତ ଯାହା କଲେ, ଆମ ସିଏ ପଦେ ଯେମିତି ମାଗିଆ ନ ଶୁଣିବ।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ ଯୋଉ ମାରିଛନ୍ତି ସେଇଟା ଆପଣ ଚାହୁଁଛନ୍ତି ନ୍ୟାୟ?
ମୁଁ ସେଇଟା ତ ନିଆଯାଉଛି। ମୁଁ ଥାନାକୁ ଯାଏ, ଥାନାକୁ ନ ବୁଝିଲେ ଆପଣମାନେ ନିଶ୍ଚୟ ଯିବେ। ସେ ଥାନା ପାଖରେ ଯାହା ଫଇସଲା ହେବ, ମେଡ଼ିସିନ ପାଇଁ ହଉ କି ଫୋନ୍ ପାଇଁ ହଉ, ଯାହା ହଉ।
ଫୋନଟା ଭାଙ୍ଗି ଦେଇଛନ୍ତି, କେତେ ଟଙ୍କାର ଫୋନ?
ଫୋନ୍ ମୁଁ ଆଣିଥିଲି 12,000 ଦେଇକି।
ସେଇନା ଫୋନ ଦେବେ?
ସେ ଫୋନ୍ ଦଉ କି ନ ଦଉ, ସିଏ ତ ବିଷ ଖାଇବାକୁ ତା ପାଖେ ପଇସା ନାହିଁ, ଆଉ ଫୋନ୍ ଦେବ ବୋଲି କ'ଣ ମୋର ଆଶା ଅଛି? ସେ ମେଡ଼ିସିନ ପାଇଁକି ମୋତେ ଖର୍ଚ୍ଚ ଫର୍ଚ୍ଚ ଦେବ, ସେ ପୋଲିସ ବାଲା ଯାହା କହିବେ।
ତ ବର୍ତ୍ତମାନ ଆପଣ ପୋଲିସଙ୍କ ଉପରେ ଟୋଟାଲ ଛାଡ଼ି ଦେଉଛନ୍ତି ମାନେ?
ପୁରା ଛାଡ଼ି ଦେଉଛି ମୁଁ ମୋର। ହଁ, ମୁଁ ଯେତିକି ମୁଁ ମାଡ଼ ଗାଡ଼ି ଖାଇଛି ତା ପାଇଁକି ମୋତେ ସାହାଯ୍ୟ କରନ୍ତୁ। ସେ କେଉଁ ଅଧିକାର ମୋ ଦେହରେ ହାତ ମାରିଲା? ସେଇ ପୋଲିସ ଆଗରେ ମୋତେ ଲେଖିକି ଦେଇଛି, ଯିଏ ନେଇଛି ସିଏ ରଖିବ, ତା ସହିତ ସମ୍ପର୍କ ନାହିଁ। କେଉଁ ଅଧିକାରରେ ମୋତେ ମାଇଲା? ସେଇ ଶାଶୁ ଶ୍ୱଶୁର ସବୁ ଯାଇଥିଲେ, ସେଇ ଦେଢ଼ଶୁର ବି ଯାଇଥିଲା, ଲେଖିଥିଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ। କେଉଁ ଅଧିକାରରେ ଘେରିକି ମୋତେ ବାଡ଼େଇଲେ? ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
ତ ବର୍ତ୍ତମାନ ଆପଣ ଯିବେ କୋଉଠିକି?
ଥାନାକୁ ଯିବି।
ଥାନା ପାଇଁ ଯିବେ ନ୍ୟାୟ ମାଗିବା ପାଇଁ?
ହଁ, କେସ୍ ନେଇକି ଥାନାକୁ ଯିବି।